Good morning everyone. ଆଜି ହେଉଛି 31 ଜାନୁଆରୀ। ସବୁଦିନ ପରି ସକାଳୁ ସକାଳୁ ଦେଶ ବିଦେଶରେ ଅନେକ ଗୁଡ଼ିଏ ଖବର ନେଇ ଆସିଛି। ପ୍ରତିଦିନ ସକାଳୁ ସକାଳୁ ନ୍ୟୁଜ୍ ଦେଖିବା ପାଇଁ ଆମ ଚ୍ୟାନେଲକୁ ନୂଆ କରି ଆସିଥିଲେ, ଦେଶ ବିଦେଶରେ ଖବର ଜାଣିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ। ପାଖରେ ବେଲ୍ ଆଇକନ୍ ସହ ଅଲ୍ ବଟନ୍ ପ୍ରେସ୍ କରନ୍ତୁ, ଯାହାଫଳରେ ସର୍ବପ୍ରଥମେ ଆମର ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚି ପାରିବ। ଚାଲନ୍ତୁ, ନ୍ୟୁଜ୍ ଉପରେ ନଜର ପକାଇବା। ପରବର୍ତ୍ତୀ ଖବର ଆସିଲା, ରାସନ କାର୍ଡ଼କୁ ନେଇ କେନ୍ଦ୍ର ସରକାର ବଡ଼ ଘୋଷଣା କରିଛନ୍ତି। ଜାନୁଆରୀ 1ରୁ ଏବେ ଖାଦ୍ୟ ସୁରକ୍ଷା ଯୋଜନା ଆରମ୍ଭ କରାଯାଇଛି, ଯେଉଁଥିରେ କି ରାସନ କାର୍ଡ଼ଧାରୀମାନେ କେନ୍ଦ୍ରର ନୂତନ ନିୟମ ଖାଦ୍ୟ ସୁରକ୍ଷା ଯୋଜନା ଅନୁଯାୟୀ ଜାନୁଆରୀ 1, 2023ରେ ଏବେ ଶୁଭ ଆରମ୍ଭ ହେବାକୁ ଯାଉଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱରେ କ୍ୟାବିନେଟ୍ ନିଷ୍ପତ୍ତି ଅନୁଯାୟୀ ଏହି ନୂତନ ଯୋଜନାରେ ରାସନ କାର୍ଡ଼ଧାରୀମାନେ ବର୍ଷକୁ ପୁଣି ଏବେ ମାଗଣା ଖାଦ୍ୟ ପାଇବେ, ଯେଉଁଥିରେ କି କ୍ୟାବିନେଟ୍ରେ ଏକ ବଡ଼ ନିଷ୍ପତ୍ତି ନେଇଛନ୍ତି। 81 କୋଟି ହିତକାରୀଙ୍କ ଖାତା ଏବେ ଯୋଗାଇ ଦିଆଯାଇଛି। ପରବର୍ତ୍ତୀ ଖବର ଆସିଲା, ଛାତ୍ରଛାତ୍ରୀଙ୍କ ପାଇଁ ବହୁତ ବଡ଼ ବଡ଼ ଘୋଷଣା କରାଯାଇଛି। ବଦଳିଲା ଦ୍ୱାଦଶ ଶ୍ରେଣୀର ପରୀକ୍ଷା ତାରିଖ ଆସିଲା। ସେଣ୍ଟ୍ରାଲ ବୋର୍ଡ଼ ଅଫ୍ ସେକେଣ୍ଡାରୀ ଏଜୁକେସନରେ 2023 ବୋର୍ଡ଼ ପରୀକ୍ଷା ପାଇଁ ଦ୍ୱାଦଶ ଶ୍ରେଣୀ ପରୀକ୍ଷା ତାରିଖ ଏବେ ସଂଶୋଧନ କରାଯାଇଛି। ସଂଶୋଧନ ତାରିଖ ଏବେ ସିଟି ଅନୁଯାୟୀ ଏପ୍ରିଲ 4ରେ ହେବାକୁ ଯାଉଥିବା ପରୀକ୍ଷା ବର୍ତ୍ତମାନ 27 ମାର୍ଚ୍ଚ 2023ରେ ଅନୁଷ୍ଠିତ ହେବ। 2023 ମସିହାରେ ଦ୍ୱାଦଶ ଶ୍ରେଣୀ ପରୀକ୍ଷା ହେଉଥିବା ଛାତ୍ରଛାତ୍ରୀମାନେ ସରକାରୀ ୱେବସାଇଟ୍ ମାଧ୍ୟମରେ cbse.gov.inକୁ ଯାଇ କିମ୍ବା cbse.nic.inକୁ ପରିଦର୍ଶନ କରି ପରୀକ୍ଷାର ତାରିଖ ଏବେ ସିଟ୍ ଡାଉନଲୋଡ଼୍ କରିପାରିବେ। ପରବର୍ତ୍ତୀ ଖବର ଆସିଲା, ଏବେ ଗୁଗୁଲ୍ ପେ କିମ୍ବା ୟୁପିଆଇରେ ପେମେଣ୍ଟ କରୁଥିବାର ଏକ ନୂଆ ଅପଡ଼େଟ୍ ଆସିଯାଇଛି। ୟୁପିଆଇରେ ଏବେ ପେମେଣ୍ଟ କରୁଥିବା ସମସ୍ତ ଦେଶଦ୍ରୋହୀଙ୍କ ପାଇଁ ଏକ ବଡ଼ ଘୋଷଣା କରାଯାଇଛି। ଆଜି ଏନେଇ ସୋସିଆଲ ମିଡ଼ିଆରେ ଅଭିଯୋଗ ହୋଇଛି। ଗୁଗୁଲ୍ ପେ, ଫୋନ୍ପେ, ପେଟିଏମ୍ ଏବଂ ଅନ୍ୟାନ୍ୟ ସେବା ବ୍ୟବହାର କରୁଥିବା ଲୋକମାନଙ୍କ ପାଇଁ ନୂଆବର୍ଷ ପୂର୍ବରୁ ପେମେଣ୍ଟ ପଠାଇବା ଏବଂ ଗ୍ରହଣ କରିବାରେ ଅସୁବିଧା ସମ୍ମୁଖୀନ ହୋଇପାରେ। ପରବର୍ତ୍ତୀ ଖବରଟି ଆସିଲା, ଏବେ ପୁଣି ହେବ ସୂର୍ଯ୍ୟପରାଗ ପଡ଼ିବ। 2022 ପରେ ଏବେ 2023 ମାଧ୍ୟମରେ ଦୁଇଟି ସୂର୍ଯ୍ୟଗ୍ରହଣ ପଡ଼ିବ। ପ୍ରଥମ ସୂର୍ଯ୍ୟପରାଗ ଏପ୍ରିଲ 20 ତାରିଖରେ ପଡ଼ିବ। ଗୁରୁବାରରେ ଏହି ପରାଗ ପଡ଼ୁଛି ବୋଲି ପଞ୍ଚମ ଅନୁସାରେ ପରାଗ ଏବେ 7ଟା 4 ମିନିଟରୁ ଆରମ୍ଭ ହୋଇ ମଧ୍ୟାହ୍ନ 12ଟା 49 ମିନିଟରେ ଶେଷ ହେବ। ତେବେ ଏହି ପରାଗ ଭାରତର ଦୃଶ୍ୟ ହେବ ନାହିଁ। ଏନେଇ ହାଣ୍ଡି ଛଡ଼ା ବା ଅନ୍ୟାନ୍ୟ କଟକଣା ରହିବ ନାହିଁ। ଦ୍ୱିତୀୟ ପରାଗରେ ପଡ଼ିବ ଅକ୍ଟୋବର 14 ତାରିଖରେ। ଏହି ଗ୍ରହଣ ପ୍ରଭାବରେ ଭାରତରେ ନ ପଡ଼ିବାର ସମ୍ଭାବନା ରହିଛି। ଖବର ଆସିଲା, ଏବେ ପ୍ରତି ଶ୍ରମିକଙ୍କ ଖାତାକୁ ଆସିବ 1000 ଟଙ୍କା। କେନ୍ଦ୍ର ସରକାର ବଡ଼ ଘୋଷଣା କରିଛନ୍ତି। ସମଗ୍ର ଦେଶରେ ଏବେ ଶ୍ରମିକଙ୍କ କାର୍ଡ଼ରେ ଏବେ ଯୋଜନା କରିଥିବା ସେଠାରେ ଅନେକ ଯୋଜନା ରହିଛି, ଯେଉଁଥିରେ କି ଭାରତ ସରକାର ଶ୍ରମିକ ଗରିବ କଲ୍ୟାଣ ଯୋଜନାରେ ଲୋକଙ୍କ ଖାତାକୁ ଏବେ ପଦକ୍ଷେପ ନେଇଛନ୍ତି। ନୂଆ ବର୍ଷରେ ଏବେ ସବୁ ଶ୍ରମିକଙ୍କ ଖାତାକୁ 1000 ଟଙ୍କା ପଠାଇବେ। ଯଦି ଆପଣମାନେ ଶ୍ରମିକ କାର୍ଡ଼ ଯୋଜନାରେ ଆବେଦନ କରିଛନ୍ତି, ତାହେଲେ ଆପଣଙ୍କ ବ୍ୟାଙ୍କ ଖାତାରେ ଏବେ 1000 ଟଙ୍କା ସିଧାସଳଖ ପ୍ରଦାନ କରିବେ ବୋଲି ମୋଦି ସରକାର ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର ଆସିଲା, ଏବେ ପ୍ରତି ଶ୍ରମିକଙ୍କ ଖାତାକୁ ଆସିବ 1000 ଟଙ୍କା। କେନ୍ଦ୍ର ସରକାର ବଡ଼ ଘୋଷଣା କରିଛନ୍ତି। ସମଗ୍ର ଦେଶରେ ଏବେ ଶ୍ରମିକଙ୍କ କାର୍ଡ଼ରେ ଏବେ ଯୋଜନା କରିଥିବା ସେଠାରେ ଅନେକ ଯୋଜନା ରହିଛି, ଯେଉଁଥିରେ କି ଭାରତ ସରକାର ଶ୍ରମିକ ଗରିବ କଲ୍ୟାଣ ଯୋଜନାରେ ଲୋକଙ୍କ ଖାତାକୁ ଏବେ ପଦକ୍ଷେପ ନେଇଛନ୍ତି। ନୂଆ ବର୍ଷରେ ଏବେ ସବୁ ଶ୍ରମିକଙ୍କ ଖାତାକୁ 1000 ଟଙ୍କା ପଠାଇବେ। ଯଦି ଆପଣମାନେ ଶ୍ରମିକ କାର୍ଡ଼ ଯୋଜନାରେ ଆବେଦନ କରିଛନ୍ତି, ତାହେଲେ ଆପଣଙ୍କ ବ୍ୟାଙ୍କ ଖାତାରେ ଏବେ 1000 ଟଙ୍କା ସିଧାସଳଖ ପ୍ରଦାନ କରିବେ ବୋଲି ମୋଦି ସରକାର ସୂଚନା ଦେଇଛନ୍ତି।
ପରବର୍ତ୍ତୀ ଖବରଟି ଆସିଲା, ରାଜ୍ୟରେ କର୍ମଚାରୀଙ୍କ ପାଇଁ ନୂଆ ଭେଟି ଦେବାକୁ ଯାଉଛନ୍ତି ସରକାର, ବଢ଼ିଲା ମହଙ୍ଗା ଭତ୍ତା। ସୂଚନା ଅନୁସାରେ, ସରକାରୀ କର୍ମଚାରୀଙ୍କ ପାଇଁ ନୂଆ ବର୍ଷରେ ଏବେ ଦେବାକୁ ଯାଉଛନ୍ତି ରାଜ୍ୟ ସରକାର। ସେମାନଙ୍କ ମହଙ୍ଗା ଭତ୍ତା ଦରମା ବଢ଼ାଉଛନ୍ତି ରାଜ୍ୟ ସରକାର। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କହିଥିବା ଅନୁଯାୟୀ, ରାଜ୍ୟରେ କର୍ମଚାରୀ ଏବଂ ପେନ୍ସନଧାରୀଙ୍କ ପାଇଁ ମେହେଙ୍ଗା ଭତ୍ତା ଏବେ 4% ବୃଦ୍ଧି କରାଯାଇଛି। ତେବେ ମହଙ୍ଗା ଭତ୍ତାକୁ ନେଇ ଏବେ ସରକାର ପକ୍ଷରୁ ସମସ୍ତଙ୍କୁ କିଛି ହାଲକା ଜାଗାରେ ରହିଛି। ପରବର୍ତ୍ତୀ ଖବର ଆସିଲା, ଏବେ ବିମାନର ଉଡ଼ାଣ କରୁଥିବା ଲୋକମାନଙ୍କ ପାଇଁ ନୂଆ ବର୍ଷରେ ପୁଣି ଏକ ବଡ଼ ଘୋଷଣା କରାଯାଇଛି। ନୂଆ ବର୍ଷରେ ଏବେ ଏୟାର ଲାଇନ୍ସରେ ଏବେ ମନମାରି 2 ଗୁଣ ନୁହେଁ, ଏବେ 3 ଗୁଣ ବଢ଼ିବ ବିମାନ ଭଡ଼ା। ନୂଆ ବର୍ଷରେ 3 ଗୁଣ ହେବ ବିମାନ ଭଡ଼ା। ଏୟାରଲାଇନ୍ସରେ ଏବେ କମ୍ପାନୀଗୁଡ଼ିକ ମନ ଇଚ୍ଛା ବିମାନ ଭଡ଼ା ବଢ଼ାଉଥିବାର ସୂଚନା ଏବେ ସାମ୍ନାକୁ ଆସିଛି। ସାଧାରଣ ଲୋକମାନେ ନୂଆ ବର୍ଷରେ ନୂଆ ନୂଆ ଏବେ ପର୍ଯ୍ୟଟନ ସ୍ଥଳୀ ବୁଲାବୁଲି କରୁଥିବା ବେଳେ ପସନ୍ଦ କରୁଛନ୍ତି। ଏହି ସମୟରେ ବିମାନ ଭଡ଼ା ବାବଦକୁ 3 ଗୁଣ ଦେବାକୁ ପଡ଼ିବ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବରଟି ଆସିଲା, ମୋବାଇଲ ଅଧିକାରୀଙ୍କ ପାଇଁ ବହୁତ ବଡ଼ ବଡ଼ ଘୋଷଣା କରାଯାଇଛି। ବଢ଼ିବ ମୋବାଇଲ ରିଚାର୍ଜ ଦର, ଆହୁରି ବଢ଼ିପାରେ ବୋଲି ମୋବାଇଲ ରିଚାର୍ଜ ଦର ଏବେ ଜଣାପଡ଼ିଛି କମ୍ପାନୀ ତରଫରୁ। ଆଉ କିଛି ମାସ ପରେ ଦେଶରେ ଏବେ ଚାରିଆଡ଼େ ଉପଲବ୍ଧ ହେବ 5G ସେବା। ସେଥିପାଇଁ ଏହାଛଡ଼ା ମହଙ୍ଗା ହୋଇଥିବା ମୋବାଇଲ ରିଚାର୍ଜ ଦର 2023ରେ ଗ୍ରାହକମାନଙ୍କ ପକେଟରେ ପୁଣି ମଧ୍ୟ ଏତେ ଅଧିକ ଫାଙ୍କା ହେବ। ଏବର୍ଷ କମ୍ପାନୀଗୁଡ଼ିକରେ ପୁଣି ଥରେ ରିଚାର୍ଜର ମୂଲ୍ୟ ବଢ଼ିବାରେ ସୂଚନା ମିଳିଛି।
ପରବର୍ତ୍ତୀ ଖବରଟି ଆସିଲା, ଏବେ ନବସାରୀ ଜିଲ୍ଲାରେ ଆଜି ସକାଳେ ଭୟଙ୍କର ଦୁର୍ଘଟଣା ଘଟିଛି। ବସ୍ ଓ ୟୁଜର କାର୍ ମାଧ୍ୟମରେ ଧକ୍କା ହେବା ଯୋଗୁଁ 9 ଜଣ ମୃତ୍ୟୁ ହୋଇଛି। ଦୁର୍ଘଟଣାରେ 28 ଜଣ ଆହତ ହୋଇଛନ୍ତି। ଆତଙ୍କ ହସ୍ପିଟାଲରେ ଏବେ ଭର୍ତ୍ତି ହୋଇଥିବାର କରାଯାଇଛି। ତେବେ ସୁରଟରେ ଏବେ ଭାଲସ ଯାଉଥିବା ଏକ ବସ୍କୁ ଏକ କାର୍ ଧକ୍କା ଦେବାରୁ ଦୁର୍ଘଟଣାରେ 9 ଜଣ ମୃତ୍ୟୁ ହୋଇଛି। ଏହି ଘଟଣା ଗୁଜରାଟ ନବସାରୀ ଜିଲ୍ଲାରେ ଘଟିଥିବାର ସୂଚନା ମିଳିଛି। ପରବର୍ତ୍ତୀ ଖବରଟି ଆସିଲା, ଏବେ ପୋଷ୍ଟ ଅଫିସକୁ ନେଇ କେନ୍ଦ୍ର ସରକାର ପକ୍ଷରୁ ଏବେ ତିନୋଟି ସଞ୍ଚୟ ଯୋଜନା ଆରମ୍ଭ କରିଛନ୍ତି। ସୁଧ ହାର ବୃଦ୍ଧି କରାଯାଇଛି। ଏବେ ନ୍ୟାସନାଲ ସେଭିଂ ସାର୍ଟିଫିକେଟ୍ ବା ଏନ୍ସିଏସ୍, ପୋଷ୍ଟ ଅଫିସରେ ଏବେ ଫିକ୍ସଡ ଡିପୋଜିଟ୍ ଓ ସିନିୟର ସିଟିଜେନ୍ ସେଭିଂ ସ୍କିମ୍ରେ ସୁଧ ହାର ବଢ଼ାଇ ଦେଇଥିବାର କେନ୍ଦ୍ର ସରକାର ପକ୍ଷରୁ ସୂଚନା ମିଳିଛି। ଅନ୍ୟପକ୍ଷରେ ଏବେ ପିଏଫ୍ର ସୁଧ ହାରରେ କୌଣସି ପରିବର୍ତ୍ତନ କରାଯାଇ ନାହିଁ। ଏହା ଡିସେମ୍ବର 3 ମାସ ପରି ମାର୍ଚ୍ଚ 3 ମାସ ପର୍ଯ୍ୟନ୍ତ 7.1% ସ୍ତରରେ କାୟମ ରହିଛି। ଜାନୁଆରୀରୁ ନେଇ ମାର୍ଚ୍ଚ 3 ମାସ ପର୍ଯ୍ୟନ୍ତ ଏହି ବୃଦ୍ଧି ଘୋଷଣା କରାଯାଇଥିବାର ଜଣାପଡ଼ିଛି। ତେବେ ଆସନ୍ତା ଜାନୁଆରୀ ମାସ 1 ତାରିଖରୁ ଏହି ବୈଦ୍ୟୁତ ନିୟମ ଲାଗୁ ହେବ ବୋଲି ମନ୍ତ୍ରାଳୟ ପକ୍ଷରୁ ଏବେ ନୋଟିଫିକେସନରେ ଜଣାଯାଇଛି। ପରବର୍ତ୍ତୀ ଖବରଟି ଆସିଲା, ଗାଡ଼ିର ଲାଇସେନ୍ସ ସେବା ଆହୁରି ସରଳ କରିବେ କେନ୍ଦ୍ର ସରକାର। ଆମର ନୂଆ ନିୟମ 2023କୁ ଏବେ ଲାଗୁ କରିଛନ୍ତି। ଡିଏଲ୍ ଓ ଏଲ୍ଏଲ୍ ସେବାକୁ ସରଳୀକରଣ କରିବା ପାଇଁ ଆରମ୍ଭ କରିବାକୁ ଯାଉଛନ୍ତି ନୂଆ ବ୍ୟବସ୍ଥା। ଏଣିକି ଡିଏଲ୍ ପାଇଁ ଅନଲାଇନ୍ ଏବେ ଡାକ୍ତରୀ ପ୍ରମାଣପତ୍ର ଆବେଦନ କରାଯାଇପାରିବ। ଆରଟିଓରେ ଗହଳି ହ୍ରାସ କରିବା ପାଇଁ ଅନଲାଇନକୁ ଆହୁରି କାମରେ ଲାଗିବ। ଏବେ ଡାକ୍ତରୀ ପ୍ରମାଣପତ୍ର ଆବେଦନ ମାଧ୍ୟମରେ ଅନଲାଇନ୍ କରିପାରିବେ, ଯାହା ସାରଥୀ ପୋର୍ଟାଲରେ ବ୍ୟବସ୍ଥା ରହିଛି। ତେବେ ପଞ୍ଜୀକରଣ ଡାକ୍ତର ଦେଇ ଆପଣମାନେ ସହଜ ଆକାରରେ ଗାଡ଼ିର ଲାଇସେନ୍ସ ସେବା ଆହୁରି ସରଳ ଆକାରରେ ଲାଇସେନ୍ସ ବାହାର କରିପାରିବେ। ପରବର୍ତ୍ତୀ ଖବରଟି ଆସିଲା, ଏଲ୍ପିଜି ଗ୍ୟାସକୁ ନେଇ କମ୍ପାନୀ ତରଫରୁ ଏବେ 1000 ଟଙ୍କା ଅଫର ଦେଉଛନ୍ତି ନୂଆ ବର୍ଷ ପାଇଁ। ତେବେ କ୍ୟାସବ୍ୟାକରେ ଏବେ ପୁରା ସୁଯୋଗ ଦେଇଛନ୍ତି। ଗ୍ୟାସ୍ ବୁକିଂ କଲେ 1000 ଟଙ୍କା ପାଇପାରିବେ। ତେବେ ରୋଷେଇ ଗ୍ୟାସ୍ ଅଧିକାରୀଙ୍କ ପାଇଁ ଏକ ବଡ଼ ପ୍ରକାର ଅଫର ଦେଇଛନ୍ତି କମ୍ପାନୀ। ଆପଣ ଯଦି ଇଣ୍ଡିଆନ୍ କମ୍ପାନୀ ତରଫରୁ କଷ୍ଟମର ହୋଇଛନ୍ତି, ତେବେ ନମ୍ବର ଉପରେ କଲ୍ କରି ଏଲ୍ପିଜି ସିଲିଣ୍ଡର ବୁକ୍ କରିପାରିବେ।
ଅନଲାଇନ୍ ମାଧ୍ୟମରେ ଯଦି ଆପଣମାନେ ଏହି କାମ କରୁଛନ୍ତି, ତେବେ ପେଟିଏମ୍ ଜରିଆରେ କରନ୍ତୁ, ଯାହା ଗ୍ୟାସ୍ ବୁକ୍ କଲେ ଆପଣଙ୍କୁ 1000 ଟଙ୍କା ପର୍ଯ୍ୟନ୍ତ କ୍ୟାସବ୍ୟାକ୍ ମିଳିବ ବୋଲି ସୂଚନା ଦେଇଛନ୍ତି।